ରାବଣ ବଧ ସମାପ୍ତ ହେବା ପରେ ମହାରାବଣର ବି ବଧ ହେବ। ଗତ କିଛି ଦିନ ଧରିକି ନବରାତ୍ରିରୁ ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସମ୍ବଲପୁର ତାର ଚରିତ୍ର ଦେଖାଇଛି। ମୁଁ ସମ୍ବଲପୁରକୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି ଏ ରାମଲୀଳାକୁ ଏତେ ସୁନ୍ଦର ଭାବେ ଉପଭୋଗ କରିଥିବାରୁ, ଆତ୍ମସାତ କରିଥିବାରୁ, ଅନୁଭବ କରିଥିବାରୁ। ଯୋଉ ବନ୍ଧୁମାନେ ରାମଲୀଳା କରିବା ପାଇଁ ଦିଲ୍ଲୀରୁ ଆସିଲେ, उनको भी मैं बहुत बहुत धन्यवाद देता हूं। उन्होंने संबलपुर की दिल जीता है, संबलपुर को राममय किया है। आज जो ବାନର ସେନା ଏଇଠି ଆଜି ଆସିକି ଆମକୁ ପ୍ରେରିତ କଲା, ବଜରଙ୍ଗ ବଲି କି, ଏ ଗଦା ଉଠେଇ କର, ବଜରଙ୍ଗ ବଲି କି। ଆମେ ସମସ୍ତେ ଆତ୍ମନିର୍ଭର ହେବା, ସ୍ୱଦେଶୀ ଆପଣେଇବା। ଥରେ ଏ ରାବଣ ବଧ ପୂର୍ବରୁ ସମସ୍ତେ ପ୍ରତିକୂଳ।